ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ତାଳଡିହ ଗ୍ରାମରେ ଥିବା ରଘୁନାଥ ମନ୍ଦିରରେ ପାଳନ ହୋଇଛି ପ୍ରଭୁ ରଘୁନାଥ, ମାତା ସୀତା ଏବଂ ଲକ୍ଷ୍ମଣଙ୍କ ଦାରୁରେ ନିର୍ମିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟତଃ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କ ବିଗ୍ରହ ପଥରରେ କିମ୍ବା ପିତ୍ତଳରେ ନିର୍ମିତ ହେଉଥିବା ବେଳେ ଏଠାରେ କିନ୍ତୁ ନିମ୍ବ ଦାରୁରେ ନିର୍ମାଣ ହେଉଛି ପ୍ରଭୁଙ୍କ ମୂର୍ତ୍ତି, ଯାହାକି ଖାଲି ସ୍ଥାନୀୟ ଅଞ୍ଚଳ ନୁହେଁ, ସାରା ଦେଶରେ ବିରଳ। ପ୍ରଭୁ ଜଗନ୍ନାଥଙ୍କର ଯେମିତି ଦାରୁ ଅନ୍ୱେଷଣ ପରେ ତାହାକୁ ମୂର୍ତ୍ତିର ଆକାର ପ୍ରଦାନ କରି ଯେଉଁଭଳି ଭାବରେ ବ୍ରହ୍ମ ସ୍ଥାପନା କରାଯାଏ ଏବଂ ପୁରୁଣା ବିଗ୍ରହକୁ ପାତାଳଗାମୀ କଲା ପରେ ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଏ, ଠିକ୍ ସେହିଭଳି ଭାବରେ ସମାନ ନୀତିକାନ୍ତି ଏଠାରେ ପାଳନ କରାଯାଇଥାଏ।
ନାଇଁ, ଏଇଟା ପୂର୍ବରୁ ଅଛି। ପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ହେଇଥାଏ, ଆଉ ନବକଳେବର ସମୟ ଯେତେବେଳେ ଉପସ୍ଥିତ ହେଲା, ଆମେ ବାଧ୍ୟ ହେଇକି ପ୍ରଭୁଙ୍କର ନବକଳେବର କରିବାକୁ ପଡ଼ିଲା। ଆଉ ନବକଳେବର ବୋଲେ ମୂର୍ତ୍ତି ଆମେ ପ୍ରତିଷ୍ଠା କରିଛୁ, ନୂତନ ଦାରୁ ବିଗ୍ରହ ସଂଗ୍ରହ କରିଛୁ ଏବଂ ଦାରୁ ବିଗ୍ରହ ସଂଗ୍ରହ କରି ଆମେ ମୂର୍ତ୍ତି ଗଠନ କରିକିରି ଆଜି ପ୍ରତିଷ୍ଠା କରିବାକୁ ଯାଉଛୁ।
ଆଚ୍ଛା, ଏଇ ଯେଉଁ ଦାରୁ ସଂଗ୍ରହ କରିବାର କିଛି ପ୍ରକ୍ରିୟା ଅଛି କି?
ନିଶ୍ଚିତ ଅଛି। ୟାର ପୌରାଣିକ ବୈଦିକ ଅନୁସାରେ ୟାର ଗୋଟିଏ ଅଛି ଆମର ନିୟମ, ବନଯାଗ ବିଧି, ଯାହାକି ଜଗନ୍ନାଥଙ୍କର ଆଜି ଦାରୁ ସଂଗ୍ରହ ବେଳେ ପ୍ରଚଳିତ ହୁଏ। ସେହି ପ୍ରଥା ଅନୁସାରେ ଆମେ ଦାରୁ ବନଯାଗ ପଦ୍ଧତିରେ ଦାରୁ ସଂଗ୍ରହ କରିକି ପ୍ରଭୁଙ୍କୁ ନିର୍ମାଣ କରୁ।
ମୁଁ ପ୍ରଥମ ଥର ପାଇଁ ନବକଳେବର ବେଶ ଠାକୁରଙ୍କର ଦେଖୁଛି। ଏହା ଆଷାଢ଼ ମାସରେ ଆମର ଦାରୁ ଛେଦନ କରାଗଲା। ଦାରୁ ଛେଦନ ପରେ ଏହା 3-4 ମାସ, ଦୀର୍ଘ 4 ମାସ ପରେ ମୂର୍ତ୍ତି ଗଠନ କରାଯାଇ 19 ତାରିଖ ଦିନଠାରୁ ଆମର ଅଙ୍କୁରାର୍ପଣ ହୋଇ 22 ତାରିଖରେ ଆମର ଆଜି ପ୍ରତିଷ୍ଠା କରାଯାଉଛି।
ଯଜ୍ଞ ପରିଚାଳନା କରୁଥିବା ପୂଜାରୀ କହିଛନ୍ତି। ତାଙ୍କ କହିବା ଅନୁସାରେ ଦୀର୍ଘ 65 ବର୍ଷ ପରେ ପ୍ରଭୁଙ୍କ ନବକଳେବର ହେଉଛି। ମୁଖ୍ୟତଃ ଆଷାଢ଼ ମାସରେ ଏହି ଦାରୁ ସନ୍ଧାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ ଏ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଛି ଏବଂ ଆଜି ବିଗ୍ରହ ମନ୍ଦିରରେ ସ୍ଥାପନ ହେବେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ କୋଭିଡ ନିୟମକୁ ପାଳନ କରି ସକ୍ରିୟ ଭାବରେ ଯୋଗଦାନ କରୁଥିବାରୁ ଏ କାର୍ଯ୍ୟକ୍ରମ ସଫଳ ଭାବରେ ପାଳନ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦ କୁହୁଡ଼ି।